ଦହିବରା କଥା ଯେତେବେଳେ ଆସେ, ସେତେବେଳେ ପ୍ରଥମେ ଆମ ନଜରକୁ ଆସିଯାଏ କଟକର ଦହିବରା। ଏମିତି ତ କଟକର ବିଭିନ୍ନ ଛକ ରହିଛି, ଯେଉଁଠିକି ଦହିବରାର ଗୋଟେ ସ୍ୱତନ୍ତ୍ର ଚାହିଦା ରହିଛି, ସେଠିକାର ଦହିବରାର ସ୍ୱତନ୍ତ୍ର ଟେଷ୍ଟ ମଧ୍ୟ ରହିଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଆମେ ଯେତେବେଳେ ଦହିବରା ଖାଇଥାଉ, ସେତେବେଳେ ଆଉ ଭାବୁନି ଯେ ସେ ଦହିବରାଟା ଆମ ଦେହ ପାଇଁ କେତେ ହେଲ୍ଦି। ଅର୍ଥାତ୍ ଦହି ରହୁଛି, ତା ଦେହରେ ଆଳୁଦମ ଦିଆହେଉଛି, ଗୁଗୁନି ଦିଆହେଉଛି, ତ ତେଲ ବି ରହୁଛି। ତ ଦହିକୁ ଛଣା ଯାଇକି, ଯେତେବେଳେ ବରାକୁ ପ୍ରଥମେ ଛଣାଯାଏ, ତାପରେ ତାକୁ ଦହିରେ ପକାଯାଏ। ତ ଏଇଭଳି ଯେତେବେଳେ ଗୋଟେ ପ୍ରସ୍ତୁତ କରାଯାଏ ଦହିବରା, ତ ଆଖିକୁ ଯେତିକି ସୁନ୍ଦର ଦେଖାଯାଏ, ପାଟିକୁ ଯେତିକି ସୁଆଦିଆ ଲାଗେ, ଠିକ୍ ସେଇଭଳି ଭାବରେ ଏହା ଆମ ଶରୀର ପାଇଁ କେତେ ହେଲ୍ଦି ବା ସେ ନେଇକି ଆମ ମନରେ ମଧ୍ୟ ଗୋଟିଏ ପ୍ରଶ୍ନ ଆସେ ଯେ ଆମେ ଖାଉଥିବା ଦହିବରା କେତେ ହେଲ୍ଦି ଆମ ପାଇଁ, ବା ୟାର ଆଉ କିଛି ପ୍ରୋସେସ୍ ରହିଛି କି, ଯାହାଫଳରେ ଆମେ ତାକୁ ଟିକେ ସ୍ୱତନ୍ତ୍ର କରି ପ୍ରସ୍ତୁତି କରିପାରିବା। ଗୋଟିଏ ଜିନିଷ ରହିଛି, ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ନୂଆଦିଲ୍ଲୀଠାରେ ପ୍ରତ୍ୟେକ ବର୍ଷ ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ ହୁଏ, ଆଉ କଟକର ଦହିବରା ଆଳୁଦମର ସେଠି ମାନେ ଲଗାତାର ଭାବରେ ପୁରସ୍କୃତ ମଧ୍ୟ କଟକର ଦହିବରା ଆଳୁଦମକୁ କରାଯାଏ। ତ ବର୍ତ୍ତମାନ ସମୟରେ ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ ଯେ କଟକ ଦହିବରା ଆଳୁଦମର କେମିତି ଗୋଟେ ସ୍ୱତନ୍ତ୍ରତା ରହିଛି। କେବଳ କଟକ ନୁହଁ, ଦହିବରା ଆଳୁଦମର ଆପଣ ଏମିତି ଦେଖିବାକୁ ଗଲେ ସାରା ଓଡ଼ିଶାରେ ଚାହିଦା ରହିଛି, କିନ୍ତୁ କଟକ ଦହିବରା ଆଳୁଦମର ସ୍ୱତନ୍ତ୍ର ଚାହିଦା। ଆଉ କୁହାଯାଏ ଯେ କଟକରେ ଏଇ ଯେଉଁ ଦହିବରା ଆଳୁଦମ ଆପଣ ଦେଖୁଛନ୍ତି, ରଘୁ ମଉସାଙ୍କ ଠାରୁ ଏଇ ଦହିବରାର ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ବିଡ଼ାନାସୀରୁ ଆରମ୍ଭ ହୋଇଥିଲା। କୁହାଯାଏ କଟକ ବିଡ଼ାନାସୀ ହେଉଛି କଟକ ଦହିବରାର ଗୋଟେ ଏନ୍ତୁଡ଼ିଶାଳ କୁହାଯାଏ, କାରଣ ସେଇଠାରୁ ହିଁ ଦହିବରା ପ୍ରସ୍ତୁତି ଯାହା ଆରମ୍ଭ ହୋଇଥିଲା। ଯିଏ ରଘୁନାଥ ସାମଲ ରହିଛନ୍ତି ବା ସମସ୍ତେ କଟକରେ ବେଶ ପରିଚିତ ରଘୁ ଭାଇ ନାଁରେ, ତ ତାଙ୍କ ଦହିବରାର ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ପ୍ରଥମେ ସିଏ ଯେତେବେଳେ ବେପାର ଆରମ୍ଭ କରିଥିଲେ, ସାଇ ସାଇ ବୁଲିକି ସେ ଦହିବରା ବିକ୍ରି କରୁଥିଲେ। ଧୀରେ ଧୀରେ ଚାହିଦା ବଢ଼ିଲା ଆଉ ତାଙ୍କ ଦହିବରାର ଏବେ ବି ସ୍ୱତନ୍ତ୍ରତା ରହିଛି। ଯେମିତି ଆପଣ ଦେଖୁଥିଲେ ଯେ କେମିତି ଦହି ପ୍ରଥମେ ବରା ପ୍ରସ୍ତୁତ କରାଯାଉଛି, ତାକୁ ଛଣାଯାଉଛି, ତାପରେ ତାକୁ କେମିତି ଦହିରେ ପକାଯାଉଛି, ଆଉ ତାପରେ ଦହିବରା କେମିତି ପ୍ରସ୍ତୁତ କରାଯାଉଛି। ତ ଏସବୁ ଜିନିଷପତ୍ରରେ ଗୋଟିଏ କଥା ମନକୁ ଆସେ ଯେ ଆମେ ଯେଉଁ ଦହିବରା ଆଳୁଦମ ଏତେ ଖୁସିରେ ଖାଉଛେ, ଏତେ ସୁନ୍ଦର ବାସ୍ନା ହେଉଛି, ଏତେ ମାନେ ତାର ଟେଷ୍ଟ ମଧ୍ୟ ଏତେ ଭଲ ରହିଥାଏ, ତ ଏଇଟା ଆମ ଶରୀର ପାଇଁ କିଭଳି ମାନେ ଲାଭଦାୟକ ନା କ୍ଷତିକାରକ? କାରଣ ଆଳୁଦମରେ ମସଲା ରହୁଛି, ଗୁଗୁନିରେ ମସଲା ରହୁଛି, ତ ଦହିବରା ହେଲ୍ଦି କି ବା ଆମେ ୟାକୁ ଚାହିଁଲେ ଗୋଟେ ହେଲ୍ଦି ୱେରେ ପ୍ରସ୍ତୁତ କରିପାରିବା କି? ଏମିତି ତମାମ ମାନେ ଅନେକ ପ୍ରଶ୍ନ ମଧ୍ୟ ଆମ ସାମ୍ନାକୁ ଆସିଛି। କାରଣ ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ଯେ ସମସ୍ତେ ସବୁ ଜିନିଷ ଖାଇବାକୁ ଚାହୁଁଛନ୍ତି, କିନ୍ତୁ ହେଲ୍ଦି ୱେରେ। ଅର୍ଥାତ୍ ଆମେ ଯିଏ କେକ୍ ଖାଇବାକୁ ଭଲ ପାଏ, ସେ କେକ୍ ଖାଇବାକୁ ପସନ୍ଦ କରୁଛନ୍ତି, କିନ୍ତୁ ମଇଦାର କେକ୍ ନୁହେଁ। କିଏ ଚାହୁଁଛି ଓଟ୍ସର କେକ୍, କିଏ ଚାହୁଁଛି କି ସେଥିରେ ମାନେ ଅଟାର କେକ୍। ତ ମଇଦାକୁ ଆମେ କେମିତି ଆଭଏଡ଼ କରିପାରିବା? ଠିକ୍ ସେଇଭଳି ଭାବରେ ଆପଣ ଦେଖୁଥିବେ ମାଣ୍ଡିଆରୁ କେମିତି ବିଭିନ୍ନ ଜିନିଷ, ହେଲ୍ଦି ଜିନିଷ ପ୍ରସ୍ତୁତ କରାଯାଉଛି। ତ ବର୍ତ୍ତମାନ ସମସ୍ତେ ଯେହେତୁ ନିଜ ସ୍ୱାସ୍ଥ୍ୟକୁ ନେଇକି ସଚେତନ ରହୁଛନ୍ତି, ତେଣୁକରି ସମସ୍ତେ ଚାହୁଁଛନ୍ତି ଯେ ଆମେ ଯେଉଁ ଖାଦ୍ୟ ଖାଉଛେ ବା ଆମେ ସେ ଆମର ପାରମ୍ପରିକ ଖାଦ୍ୟ ବା ଆମର ପ୍ରିୟ ଖାଦ୍ୟଟା ଖାଇବୁ, କିନ୍ତୁ ସେଇଟା ଆମ ପାଇଁ ହେଲ୍ଦି ହେଇଥିବା ଦରକାର। ତେବେ ଏନେଇ ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା ଯେ ଦହିବରାକୁ ନେଇକି, ଯେହେତୁ ଆଜି ଦହିବରା ଦିବସ, ସେଥିପାଇଁ ଆମେ ଏଇ ଦହିବରା ସମ୍ପର୍କରେ ମଧ୍ୟ ଆଲୋଚନା କରୁଛେ। ତେବେ ଆସନ୍ତୁ ଏନେଇ କ'ଣ ପ୍ରତିକ୍ରିୟା ଆସୁଛି ଶୁଣିନେବା।
ମାନେ ଏମିତି ବି ଦହିବରା ଦିବସ ନଥିଲେ ବି ଆମେ ଖାଇଥାନ୍ତୁ, କିନ୍ତୁ ପର୍ଟିକୁଲାର ଆଜି ଦହିବରା ଦିବସରେ କାହିଁକି କେଜାଣି ଏତେ ବଢ଼ିଆ ଟେଷ୍ଟ ଲାଗୁଛି ଯେ ମାନେ ଏବେ ଆଉ ଗୋଟେ ପ୍ଲେଟ୍ ଏବେ ଅର୍ଡ଼ର ଦେଉଛି ମୁଁ। ରିଏଲି ସୁପର, ବହୁତ ବଢ଼ିଆ ଆଜ୍ଞା। କଟକ ଆସିକି ଯଦି ଦହିବରା ନ ଖାଇବା, ତାହେଲେ ତ କଟକ ଆସିବାଟା ହିଁ ବେକାର।
କଟକର ଫେମସ୍ ହିଁ ଦହିବରା। ଯେତେ ଯୁଆଡ଼ୁ ବାହାରୁ ହଉ, ଓଡ଼ିଆ ହୁଅନ୍ତୁ, ନନ୍ ଓଡ଼ିଆ ହୁଅନ୍ତୁ, ଏମିତି ଫେମସ୍ ଦହିବରା, ତାକୁ ନ ଖାଇକି କେହି ବି ଯାଆନ୍ତିନି। ଆଉ ପ୍ରତ୍ୟେକ ଦହିବରା ଆମକୁ ସେମ୍ ଲାଗେ, ବହୁତ ବଢ଼ିଆ ଲାଗେ। ଆମର ଏଇ ଜାଗାଟା ଯଦି ଆଉ ଟିକେ ବଢ଼ିଆ ହେଇଯାଆନ୍ତା, ଆଟମୋସ୍ଫିୟର ଆହୁରି ବଢ଼ିଆ ଲାଗନ୍ତା।
ଦହିବରା ଦରଗା ବଜାରରେ ବିକେ, ଚୌଧୁରୀ ବଜାରରେ ବିକେ, କାଠଗଡ଼ା ସାହିରେ ବିକେ, ଆଉ ମୋର ମାଛ ବଜାରରେ ବିକେ, ଆଉ ଷ୍ଟାଡ଼ିୟମରେ ବିକିକିନି ଏଇଆଡ଼େ ତ ଏଇ ଗଣ୍ଡଗୋଳ ଭଲ ମନ୍ଦ ହେଲା ତାଙ୍କର, ଆଉ ସେଇଦିନ ଯାଇନାହିଁ, ବି ବନ୍ଧ ଉପରେ ବିକେ ଆମର।
ବାପା ବୁଲିକି ଆଗେ ଛୋଟ ଛୋଟ ଯେତେବେଳେ ଥିଲେ ଚାଲିକିନି କଟକ ଟାଉନ ସାରା ବୁଲିକି ଦେଇକି ଆସୁଥିଲେ।
କଟକ ଚୌଧୁରୀ ବଜାର ବସିଛନ୍ତି, ମାଛ ବଜାର, ଏପଟେ ସବୁ ବୁଲିକି ତାପରେ ବାରବାଟୀ ଷ୍ଟାଡ଼ିୟମରେ ଯେତେବେଳେ ତିଆରି ହେଉଥିଲା, ସେତେବେଳେ ଯାଇ ସେଠି ବିକିଲେ। ସେଠି ଅତି କମରେ 30-40 ବର୍ଷ ବିକିଛନ୍ତି। ତାପରେ 1999ରୁ ଏପଟ ଆମ ଏପଟକୁ ପଳେଇଛୁ। ସେତେବେଳେ ତ କହିବା କଥା, ବାପା କହିବା କଥା, ଅଣେଇ 2 ଅଣା ଏଇ ଟାଇପ୍ର ଇଏ ହେଇଥିଲା। ଆମେ ଯେତେବେଳେ ଗଲୁ 1996ରେ, ସେତେବେଳେ 3 ଟଙ୍କା ଥିଲା। ବର୍ତ୍ତମାନ ସିଏ ବଢ଼ି ବଢ଼ିକି ଆସିକି 30, 40, 50ରେ ହେଲାଣି।
ତ ଦହିବରାକୁ ନେଇକି ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କଟକର ଲୋକମାନଙ୍କ କହିବା କଥା ଯେ ଦହିବରା ଦିବସ ଥାଉ କି ନଥାଉ, ସେମାନେ ଦହିବରା ଖାଇବାକୁ ଭଲ ପାଆନ୍ତି। ମାନେ କହିବାକୁ ଗଲେ ଗୋଟେ କଥାରେ ସମସ୍ତେ କୁହନ୍ତି ଯେ କଟକ ଲୋକଙ୍କର ବିନା ଦହିବରାରେ ଯେମିତି ଦିନ ଗୋଟେ ଅଧୁରା ରହିଥାଏ, ଅର୍ଥାତ୍ ସେମାନେ ପ୍ରତ୍ୟେକ ଦିନ ଏଇ ଦହିବରା ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ସମୟ ବଦଳିଛି ଆଉ ସମସ୍ତେ ଚାହୁଁଛନ୍ତି ମୁଁ ଯେଉଁଟା ଖାଉଛି ସେଇଟା କେତେ ହେଲ୍ଦି। ଆଉ ସେଥିରେ ଯେତେବେଳେ ଆମେ ଦହିବରା ଖାଉଛେ, ତ ନିଶ୍ଚିତ ଭାବରେ ସେତିକି ବେଳେ ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଦହିବରା ଆମେ ଯେମିତି ଖାଉଛେ ସେଇଟା ହେଲ୍ଦି ନା ୟାକୁ ଆମେ ଚାହିଁଲେ ହେଲ୍ଦି ବନେଇ ପାରିବା? କାରଣ ଆଳୁଦମରେ ଆଳୁ ରହୁଛି, ତେଲ ରହୁଛି, ମସଲା ରହୁଛି। ଏପଟେ ଆପଣ ଦେଖନ୍ତୁ, ଯେଉଁ ବରା, ଯେତେବେଳେ ଦହିବରା ପ୍ରସ୍ତୁତ ପାଇଁ ବରାକୁ ଛଣାଯାଉଛି, ତ ଯେହେତୁ ତେଲ ମସଲାର ବ୍ୟବହାର ରହୁଛି, ତ ୟାକୁ ଆମେ ଚାହିଁଲେ ଗୋଟେ ହେଲ୍ଦି ୱେରେ ପ୍ରସ୍ତୁତ କରିପାରିବା କି ବା ସ୍ୱାସ୍ଥ୍ୟ ପାଇଁ ଏହା କେତେ ଲାଭଦାୟକ, ସେ ନେଇକି ମଧ୍ୟ ମାନେ ଗୋଟେ ସବୁବେଳେ ପ୍ରଶ୍ନ ଆସିଥାଏ ଯେ ଯେହେତୁ ଦହିବରା ଦିବସ ଆଜି, ତ ସେଥିପାଇଁ ତାକୁ ନେଇକି ଗୋଟିଏ ଯେମିତି ଆମେ ଆଲୋଚନା କରିଥିଲେ ଯେ କଟକର ଦହିବରାର ଗୋଟେ ସ୍ୱତନ୍ତ୍ରତା ରହିଛି।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.